ପିଲାମାନେ, କେମିତି ଅଛ? ଆଶା କରେ ତୁମେମାନେ ବହୁତ ଭଲରେ ଥିବ। ଆଉ ଏବେ ଘରେ ବସି ବସି ତୁମେମାନେ ପାଠ ପଢିବା ବି ଆରମ୍ଭ କରିସାରିବଣି। ତେଣୁ ମୁଁ ଆଜି ତୁମକୁ ବୃକ୍ଷ ମାହାତ୍ମ୍ୟ ବିଷୟରେ ପଢେଇବି। ବୃକ୍ଷ ମାହାତ୍ମ୍ୟ ବିଷୟରେ ପଢେଇବା ପୂର୍ବରୁ ମୁଁ କିଛି ଶବ୍ଦାର୍ଥ ତୁମମାନଙ୍କ ପାଇଁ ଲେଖିଦେଇଛି। ଏବେ ମୁଁ ତୁମକୁ ପଦ୍ୟଟିକୁ ବୋଲୁଅଛି। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ।
ଷ୍ଟାର୍ଟ।
ଅଂଶୁ ବିଶାଳ ଦେବପ୍ରସ୍ଥ ଦେଖ ଏ ବୃକ୍ଷଙ୍କ ମହତ୍ଵ, ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ଶୀତ ବରଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ, ଧନ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ, ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। କ୍ଷୀର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା, ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି, ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ। ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ, ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ, ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ, ଶ୍ରୀରାମକୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ପିଲାମାନେ, ଏବେ ମୁଁ ଏହାର ସାରମର୍ମ ବୁଝାଉଛି। ପିଲାମାନେ, କୃଷ୍ଣ ଗୋପନାରୀମାନଙ୍କୁ ବହୁତ ସ୍ନେହ କରନ୍ତି ଏବଂ ଗୋପନାରୀମାନେ ମଧ୍ୟ କୃଷ୍ଣଙ୍କୁ ବହୁତ ଭଲ ପାଆନ୍ତି, ଯେମିତିକି ତାଙ୍କର ପ୍ରାଣ ଦେବା ପାଇଁ ବି ସେମାନେ। କୃଷ୍ଣଙ୍କର ଆଦେଶକୁ ସେମାନେ ଯଥାର୍ଥ ଭାବେ ପାଳନ କରି ପରବର୍ତ୍ତୀ ସମୟରେ ମିଳିତ ହେବାର ଆଶା ମଧ୍ୟ ରଖିଛନ୍ତି। ମାନେ କୃଷ୍ଣଙ୍କର ଆଦେଶକୁ ସେମାନେ ସବୁବେଳେ ଅପେକ୍ଷା କରିକି ବସିଛନ୍ତି। କେଉଁମାନେ ପିଲେ? ଗୋପନାରୀମାନେ। ସେମାନଙ୍କ ମନରେ ରହିଛି କୃଷ୍ଣଙ୍କର ଗାଥା, ହୃଦୟରେ ରହିଛି କୃଷ୍ଣଙ୍କ ପ୍ରତି ଭାବ, ଭଲ ପାଇବା ଏବଂ ଗୋବିନ୍ଦ ବା ସେ କୃଷ୍ଣଙ୍କ ପାଦରେ ମନ ଦେଇ ସେମାନେ ନିଜ ନିଜ ଘରକୁ ମଧ୍ୟ ଚାଲି ଯାଇଛନ୍ତି। ସବୁବେଳେ ତାଙ୍କୁ ବହୁତ ସ୍ନେହ କରନ୍ତି ପାଇବା ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି। ତାପରେ ଆମେ କୃଷ୍ଣ ଯେତେବେଳେ ଗୋଚାରଣ କରିବାକୁ ଯାଉଥିଲେ ବା ଗାଈ ଚରେଇବାକୁ ଯାଉଥିଲେ, ସେତେବେଳେ କଣ ହେଇଛି ତା ଉପରେ ଜାଣିବା। ଯେତେବେଳେ ଗୋପାଳ ବାଳକମାନଙ୍କ ମେଳରେ କୃଷ୍ଣ ବଣକୁ ଗାଈ ଚରେଇବାକୁ ଯାଇଛନ୍ତି, ସେତିକିବେଳେ ସୂର୍ଯ୍ୟ ଧୀରେ ଧୀରେ ଉପରକୁ ଉପରକୁ ଉଠି ଆସିଛନ୍ତି, ଯୋଉଟାକି ପିଲାମାନେ ତମେ ମାନେ ଜାଣିଥିବ ଯେ ମଧ୍ୟାହ୍ନ ସମୟ ବା ଦିନ 12ଟା ବେଳ ସମୟ, ସେ ସମୟ ପାଖାପାଖି ଆସିଯାଇଛି। ପ୍ରଚଣ୍ଡ ସୂର୍ଯ୍ୟ କିରଣରେ କଣ ହେଇଛି ନା, ସେମାନେ ସୂର୍ଯ୍ୟ କିରଣ ରକ୍ଷା ପାଇବା ପାଇଁ ଗୋପାଳ ବାଳକମାନେ ବୃକ୍ଷ ତଳକୁ ପଳେଇଛନ୍ତି। ବୃକ୍ଷ ତଳେ ଆମେ କଣ ପାଉ? ବୃକ୍ଷ ଅଧିକ ଖରା ହେବା ଯୋଗୁଁ ସିନା ଆମେ ବୃକ୍ଷ ତଳକୁ ଯାଉ, କିନ୍ତୁ ବୃକ୍ଷ ତଳେ ଆମ ପାଇଁ କଣ ରହିଥାଏ? ସୁଶୀଳ ଛାଇ ଥାଏ, ବା ସେଇ ଛାଇରେ ବସି ପଡ଼ିଲେ ଆମକୁ 2 ମିନିଟ ବସି ପଡ଼ିଲେ ବହୁତ ଥଣ୍ଡା ଲାଗେ, ବହୁତ ଶାନ୍ତ ଲାଗେ। ତୁମେମାନେ ବି ମଧ୍ୟ କେତେବେଳେ କେମିତି ଅନୁଭବ କରିଥିବ, କାହିଁକି ନା ଗଛ ତଳେ ଆମକୁ ବହୁତ ନିରାପଦ ଲାଗିଥାଏ। ସେଥିପାଇଁ ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣ ଯୋଗୁଁ ସେମାନେ ଗଛ ମୂଳକୁ ଚାଲି ଯାଇଛନ୍ତି ଏବଂ ନିଜର ଶରୀରକୁ ଯୋଉ ହାଲିଆ ଲାଗୁଥିଲା ଏବଂ ଅଧିକ ଗରମ ଲାଗୁଥିଲା, ସେଥିପାଇଁ ସେଠାରେ ସେମାନେ କ୍ଳାନ୍ତି ଅନୁଭବ କରିଛନ୍ତି। ତାପରେ କୃଷ୍ଣଙ୍କର ପ୍ରିୟ ସଖାମାନଙ୍କ ସହିତ ମିଶି କିଭଳି ଲୀଳାଖେଳା କରିଛନ୍ତି ଏଇ ଦୁନିଆରେ, ତା ଉପରେ ଆମେ ଜାଣିବା। ସଖାମାନଙ୍କୁ ସେ ପ୍ରିୟ ସମ୍ବୋଧନ କରି ଡାକୁଥିଲେ। ସବୁ ଆମର ବି ସାଙ୍ଗସାଥି ଅଛନ୍ତି, କୃଷ୍ଣଙ୍କର ବି ସାଙ୍ଗସାଥି ଅଛନ୍ତି, ସେ ସେମାନଙ୍କୁ ସଖା ସମ୍ବୋଧନ କରୁଥିଲେ ଏବଂ ସେମାନଙ୍କୁ ବୃକ୍ଷର ବିଶେଷତା ମଧ୍ୟ ବୁଝେଇଛନ୍ତି। ବୃକ୍ଷର କିଭଳି ଆମକୁ ସାହାଯ୍ୟ କରେ, ବୃକ୍ଷ ବିନା ଆମର ଜୀବନ କଣ, ଏସବୁ ଜିନିଷ କୃଷ୍ଣ ସେମାନଙ୍କୁ ବୁଝେଇଛନ୍ତି। ସ୍ତୋକ କୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ ଓ ଦେବପ୍ରସ୍ଥ ପ୍ରଭୃତି କୃଷ୍ଣଙ୍କର ପ୍ରିୟ ସଖା ବା ସାଙ୍ଗ ଥିଲେ। ତୁମେମାନେ ବି ତୁମମାନଙ୍କ ଜୀବନରେ ଗୋଟେ ଗୋଟେ ଭଲ ସାଙ୍ଗ ଥିବେ।
ତମେ ତମ ସାଙ୍ଗ ଆଉ କୃଷ୍ଣଙ୍କ ସାଙ୍ଗ ଭିତରେ ଯଥେଷ୍ଟ ତଫାତ ରହିଛି। କିନ୍ତୁ ସେତେବେଳେ ଯେହେତୁ ସତ୍ୟଯୁଗ ଚାଲିଥିଲା, ସେତେବେଳର ସାଙ୍ଗ ଆଉ ଏବେର ସାଙ୍ଗ ମଧ୍ୟରେ ବହୁତ ତଫାତ ରହିଛି। ତେଣୁକରି ସେତେବେଳ ସାଙ୍ଗରେ କୃଷ୍ଣ କଣ କଣ ଉପଦେଶ ଦେଇଥିଲେ ଆଗକୁ ବୁଝିବା। ସେମାନଙ୍କ ନିକଟରେ ଲୀଳା ସୁନ୍ଦର କୃଷ୍ଣ ବୃକ୍ଷର ମହତ୍ଵ ବର୍ଣ୍ଣନା କରି ସେ ନିଜର ସଖାପ୍ରିୟ ଭାବର ପରିଚୟ ଦେଇଛନ୍ତି। ମାନେ କୃଷ୍ଣଙ୍କ ଭକ୍ତିରେ ସମସ୍ତଙ୍କୁ ନିମଗ୍ନ ହେବାକୁ ଦେଇଛନ୍ତି। କିପରି ବ୍ୟବହାର କରିବା ଉଚିତ, କିପରି ସ୍ନେହ ଦେବା ଉଚିତ, କିଭଳି ଅନ୍ୟ ଲାଳନ ପାଳନ ହେବା ଉଚିତ ଏବଂ ଅନ୍ୟମାନଙ୍କ ଠାରୁ ସ୍ନେହ ଶ୍ରଦ୍ଧା ପାଇ ନିଜକୁ ନିଜ ଜୀବନକୁ ଉତ୍ସର୍ଗ କରିବାର ମହତ୍ଵ ମଧ୍ୟ ଶ୍ରୀକୃଷ୍ଣ ବର୍ଣ୍ଣନା କରିଛନ୍ତି। ବୃକ୍ଷର ମହତ୍ଵ ବିଷୟରେ ସେ କହିଛନ୍ତି, ଜୀବଜଗତ ବା ଜୀବନ ଧାରଣରେ ସହାୟକ ହେବା ପାଇଁ ବୃକ୍ଷର ମହତ୍ଵ ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନେ ପରର ଉପକାର ପାଇଁ ନିଜକୁ ଉତ୍ସର୍ଗ କରିଥାନ୍ତି। ତାହା କିପରି ହୋଇଥାଏ? ସେମାନଙ୍କର ମନୋଭାବକୁ କବି ସୃଜନ ବ୍ୟବହାର କରିବା ସହିତ ତୁଳନା କରିଛନ୍ତି। ବୃକ୍ଷମାନେ ନିଜେ ଶୀତ, ବର୍ଷା, ଖରାର ଦୁଃଖ ସହି ସମସ୍ତଙ୍କ ଦୁଃଖକୁ ହରଣ କରିଥାନ୍ତି। ତେଣୁ ଶ୍ରୀକୃଷ୍ଣ ସେମାନଙ୍କ ଜୀବନକୁ ଧନ୍ୟ ବୋଲି ମନେ କରିଛନ୍ତି, କାରଣ ଜୀବଜଗତ ବିନା ଆମର ଜୀବନ ଅସମ୍ଭବ। ଆଚ୍ଛା ପିଲାମାନେ, ତୁମେମାନେ ବି ଜାଣିଥିବ, ଗୋଟେ ଗଛ ଅଛି ବୋଲି ଆମେ ଅମ୍ଳଜାନ ପାଉଛେ ନା ନାହିଁ? ଅମ୍ଳଜାନ ପାଇବା ଯୋଗୁଁ ଆମେ ସୁସ୍ଥ ପରିବେଶ ଆମେ ପାଉଛେ ଏବଂ ନିରାପଦରେ ବସବାସ କରୁଛେ ଏଇ ପୃଥିବୀରେ। ଏବଂ ଗଛ ଆମକୁ ବି ଫୁଲ, ଫଳ, କାଠ ସବୁ ପ୍ରକାର ଜିନିଷ ଦଉଛି। କିନ୍ତୁ କେତେବେଳେ ଆମେ ଯଦି ଗଛର ଗୋଟେ ଡାଳକୁ ହାଣି ଦଉଛେ, ଗଛ କଣ କେତେବେଳେ କାନ୍ଦିବାର ଆମେ ଦେଖୁଛେ? ନାଇଁ, ବରଂ ସେ ଆମକୁ ଦିନକୁ ଦିନ ତାର ସ୍ନେହ ପ୍ରେମରେ ବାନ୍ଧି ଆମକୁ ତା ଜୀବନ ଉତ୍ସର୍ଗ କରି ସାହାଯ୍ୟ କରୁଛି। ଏସବୁ ଗଲା ପରେ ଶ୍ରୀକୃଷ୍ଣ କହିଛନ୍ତି, ବୃକ୍ଷକୁ ସାଧୁ ସହିତ ତୁଳନା କରିଛନ୍ତି। କିଭଳି ନା, ସାଧୁମାନେ ବେଶ ଅତିଥି ପରାୟଣ ଥିଲେ। ସାଧୁମାନେ ତୁମେମାନେ ଜାଣିଥିବ, ଯେଉଁମାନେ ସନ୍ନ୍ୟାସୀ ଏବଂ ମୁଣ୍ଡରେ ଜଟ ଥିବ ଏବଂ ସେମାନେ ଭାବଭକ୍ତିରେ ଠାକୁରଙ୍କ ପ୍ରେମରେ ସବୁବେଳେ ବୁଡ଼ି ରହୁଥିବେ। ସାଧୁଙ୍କ ଘରକୁ ଅତିଥି ଗଲେ ସେ ତାଙ୍କର ଯଥାର୍ଥ ସେବା କରିଥାନ୍ତି। ସାଧୁଙ୍କ ଘରକୁ ଯାଇ ଅତିଥି କେବେ ନିରାଶ ହୋଇନଥାନ୍ତି। ଯେମିତି ଆମ ଘରକୁ କେହି ଗୋଟେ ଅତିଥି ଆସିଲେ ଆମେ ତାଙ୍କୁ ଖାଇବା ପିଇବାଠୁ ଦେଇ ସତ୍କାର କରି ଛାଡ଼ିଥାଉ, କିନ୍ତୁ ଆମ ସତ୍କାର ଆଉ ସାଧୁଙ୍କ ସତ୍କାର ଭିତରେ ବହୁତ ତଫାତ ରହିଥାଏ। ସାଧୁ କେତେବେଳେ ନିରାଶ ହୋଇନଥାନ୍ତି। ସେହିପରି ବୃକ୍ଷ ନିଜର ପତ୍ର, ଫୁଲ, ଫଳ, ମୂଳ, ବକଳ, ଦାରୁ ବା କାଠ ଦେଇ ଜୀବଜଗତର ଜୀବନ ଧାରଣରେ ସହାୟକ ହୋଇଥାଏ, ବଞ୍ଚିବାର କାରଣ ହୋଇଥାଏ। ବୃକ୍ଷର ସର୍ବଦା ପରର ସେବା କରିବାରେ ବୃକ୍ଷ ନିଜକୁ ହଜାଇ ଦେଇଥାଏ। ତାପରେ ବୃକ୍ଷ ହିଁ ଆଦର୍ଶ। ବୃକ୍ଷ ହିଁ ଆଦର୍ଶ କହିଲେ ଆମେ କଣ ବୁଝୁ? ବୃକ୍ଷ ହିଁ ମାନବ ଜୀବନର ଆଦର୍ଶ ବୋଲି ଶ୍ରୀକୃଷ୍ଣ ତାଙ୍କ ସଖା ବା ସାଙ୍ଗମାନଙ୍କୁ କହିଛନ୍ତି। ଯେଉଁ ମଣିଷ ବୃକ୍ଷ ସଦୃଶ ମନ, ବଚନ ଓ ଧନରେ ଅନ୍ୟର ଉପକାର କରେ, ତା ଜୀବନ ଧନ୍ୟ ହୋଇଥାଏ। ସେ ହୁଏତ ସାଂସାରିକ ଜୀବନର କିଛିଟା ଦୁଃଖ ଭୋଗ କରିଥାଇପାରେ, ମାତ୍ର ପରବର୍ତ୍ତୀ ସମୟରେ ସେ ସ୍ୱର୍ଗ ସୁଖର ଅଧିକାରୀ ହୋଇଥାଏ। ସ୍ୱର୍ଗ ସୁଖର ଅଧିକାରୀ କହିଲେ ଆମେ ଏଠାରେ ବୁଝୁ, ମାନେ ଆମେ ମର୍ତ୍ତ୍ୟରେ ଯେତିକି ସୁଖ ନ ପାଇଥାଉ ବା ଯେତିକି ସ୍ନେହ ଶ୍ରଦ୍ଧାରେ ଚଳିଥାଉ, ତାଠାରୁ ଅଧିକ ସୁଖ ଆମେ ସ୍ୱର୍ଗ ସୁଖ ଲାଭ କରିଥାଉ। ତେଣୁ ବୃକ୍ଷ ଆମ ପାଇଁ ଜୀବନ ହିଁ ଅଟେ। କୃଷ୍ଣଙ୍କର ମାନବୀୟ ଲୀଳାରେ ଏସବୁ ଜିନିଷ ଆମେ ସବୁ ଶିକ୍ଷା ଲାଭ କରିଥିଲୁ। ଶ୍ରୀକୃଷ୍ଣଙ୍କ ବୃକ୍ଷର ପଲ୍ଲବ ଆଚ୍ଛାଦିତ ଲମ୍ବ ତରୁଡାଳ ତଳେ ସଖାମାନଙ୍କ ମେଳରେ ବସିଥିଲେ। ବସିକି ଏହିସବୁ ଜିନିଷ ଗୁଡ଼ିକ ତାଙ୍କ ସାଙ୍ଗମାନଙ୍କୁ କହିଥିଲେ ଏବଂ ସେଇ ସମୟରେ ତାଙ୍କ ଗୋରୁପଲତକ ବାହାରେ ଚରି ସେମାନେ ବି ମଧ୍ୟ ଗଛ ତଳେ ବିଶ୍ରାମ ନେଇଛନ୍ତି। ଆଉ ପାଖରେ ରହିଥିଲା ଯମୁନା ନଦୀ। ଯମୁନା ନିକଟସ୍ଥ ଏଭଳି କମନୀୟ ପରିବେଶରେ ଶ୍ରୀକୃଷ୍ଣ ସତେ ଯେପରି ନିଜକୁ ହଜାଇ ଦେଇ ଏଇସବୁ କଥା ବର୍ଣ୍ଣନା କରିଥିଲେ ତାଙ୍କ ସାଙ୍ଗସାଥିମାନଙ୍କୁ। ବୃକ୍ଷର ମହତ୍ଵ ଚିନ୍ତା କରି ସେ ବିଭୋର ହୋଇଯାଇଥିଲେ। ଯମୁନାର ଶୀତଳ ଜଳପାନ କରି ସେ ନିଜକୁ ଧନ୍ୟ କରୁଥିଲେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ଧନ୍ୟ କରାଉଥିଲେ। ସଖାମାନେ କ୍ଷୁଧା ଅନୁଭବ କରିଥିବାରୁ ସେମାନଙ୍କ ଦୁଃଖକୁ କୃଷ୍ଣ ଅନୁଭବ କରିଥିଲେ। ଯେତେବେଳେ ଅଧିକ ଖରା ଯୋଗୁଁ ଆମକୁ ହାଲିଆ ଲାଗେ, ଆମେ କଣ କରୁ ପିଲାମାନେ? ଆମେ ମଧ୍ୟ ପାଣି ଟିକେ ପିଇଦେଲେ ଆମକୁ ହାଲକା ଲାଗିଥାଏ। ତ ସେମାନେ ବି ମଧ୍ୟ ଯେତେବେଳେ ମଧ୍ୟାହ୍ନରେ ବହୁତ ହାଲିଆ ହୋଇଯାଇଛନ୍ତି, ସେ ସମୟରେ ଯମୁନାର ଜଳକୁ ପିଇ ନିଜର କ୍ଷୁଧା ମେଣ୍ଟାଇଛନ୍ତି। ତାପରେ କବିତା ଶେଷରେ ଜଗନ୍ନାଥ ଦାସ ନିଜର ଆରାଧ୍ୟ ଦେବତା ଶ୍ରୀକୃଷ୍ଣଙ୍କ ନିକଟରେ ନିଜର ଭକ୍ତିଭାବ ମଧ୍ୟ ଜଣାଇଛନ୍ତି। ମାନେ ଭକ୍ତିଭାବ କହିବାକୁ ଗଲେ କୃଷ୍ଣଙ୍କର ଯେଉଁ ପ୍ରେମ ଥିଲା, ଯେଉଁ ସ୍ନେହ ଶ୍ରଦ୍ଧା ଥିଲା, ସେସବୁକୁ ଜଗନ୍ନାଥ ଦାସ କଣ କରିଛନ୍ତି, ଏକାଠି କରି କବିତାର ମାଧ୍ୟମରେ ଆମକୁ ଦର୍ଶାଇଛନ୍ତି ଏବଂ କୃଷ୍ଣଙ୍କୁ ନିଜର ଗୁରୁ ବୋଲି ମାନି ଛଳନା ଆଉ ପ୍ରତାରଣା ଏସବୁଠୁ ଦୂରରେ ରହି କୃଷ୍ଣ ପ୍ରେମରେ କିପରି ନିମଗ୍ନ ହେବା ତାହା ଦର୍ଶାଇଛନ୍ତି। ତେଣୁ ପିଲାମାନେ, ଏହି ଗୀତଟି ତୁମକୁ କିପରି ଲାଗିଲା ମତେ ବୁଝାଇବ। ରହୁଛି,